ନମସ୍କାର ସାଙ୍ଗମାନେ, ଆଜି 4ଟାରେ ନା ବାବୁ ଯାଇଥିଲେ ମାର୍କେଟ। ମାନେ ମାର୍କେଟ ଯାଉଛ, ଆଇଲା ବେଳକୁ ପୋଟଳ କିଲୋ ଆଣିବ। ବାବୁ କହିଲେ, କାଲି ବା ପୋଟଳ ଆଣିଥିନି। ମାନେ କାଲି ପୋଟଳ ଆଣିଥିଲା, ମୁଁ ରାନ୍ଧି ଦେଇଥିଲି, ସେଥିରୁ ଅଳ୍ପ ଅଛି, ହବନି, ଆଉ ଅଳ୍ପ ତମେ ନେଇ। ମୁଁ ତାଙ୍କୁ କହିଦେଇକି ନା ତନ୍ତକୁ ପଳେଇଥିଲି। ତାପରେ ପୁଅ ହାତରେ ପଠେଇ ଦେଇଥିଲେ, ପୁଅ ନେଇକି ତନ୍ତ ପାଖରେ ମତେ ଦେଇ। ପୁଅ କହିଲା, ମା ଲୋ, ପୋଟଳ ଆଜି କଣ କରିବୁ କି? ମାନେ ନାନୀ ତ କାଲି ହଷ୍ଟେଲ ପଳେଇବ, ତା ପସନ୍ଦର ଆଜି ପୋଟଳ ଚପରେ ଛାଣିଦେମି, ସେ ଖାଇ। ମାନେ ସବୁବେଳେ କମେଣ୍ଟ କରୁଛନ୍ତି ନା, ତ ଆପଣଙ୍କ ଝିଅକୁ କଣ ପାଇଁ ଭିଡ଼ିଓ ଆଣୁନାହାନ୍ତି? ମୋ ଝିଅର ଲକ୍ଷ୍ୟ ହେଲା ପାଠ ପଢ଼ିବା। ମୁଁ ସେ ନା ତାକୁ ଏ ଭିଡ଼ିଓକୁ ଆଣିବାକୁ କେବେ ଚାହେଁନି, ତାର ବି ଇଚ୍ଛା ନାହିଁ, କାହିଁକିନା ତା ଲକ୍ଷ୍ୟରେ ପହଞ୍ଚିବାକୁ ମୁଁ ଚାହେଁ, ସିଏ ବି। ଆପଣମାନଙ୍କ କମେଣ୍ଟ ନା ମୋତେ ବେଳେବେଳେ କଷ୍ଟ ଦେଉଛି, କାହିଁକିନା ଆପଣମାନେ କହୁଛନ୍ତି, ଆପଣଙ୍କ ଝିଅ କ'ଣ ଆପଣଙ୍କ ସାବତ ଝିଅ? ଏମିତି କହିବାର ମାନେ କ'ଣ କହିଲେ ସାଙ୍ଗମାନେ? ଗୋଟେ ଝିଅକୁ ଭିଡ଼ିଓ ନ ଆଣିବା ମାନେ ଗୋଟେ ମା। ମୁଁ ଏଥିପାଇଁ ମୋ ଝିଅକୁ ଭିଡ଼ିଓକୁ ଆଣେନି, କାହିଁକିନା ମୋ ଝିଅର ଭିଡ଼ିଓ କରିବା ପସନ୍ଦ ନୁହେଁ, କାହିଁକିନା ତାର ପାଠ ପଢ଼ିବାର ଲକ୍ଷ୍ୟ। ଆଣନ୍ତୁ ନା ସେସବୁ କଥା, ଆପଣମାନଙ୍କ କମେଣ୍ଟରୁ ମୋତେ କ'ଣ ମିଳିବ? କାହିଁକିନା ମୁଁ ଚାହେଁ ମୋ ଝିଅ ଦୁନିଆରେ ଗୋଟେ ଭଲ ମଣିଷ ହଉ ପାଠ ପଢ଼ିକି। ସେଥିପାଇଁ ନା ମୁଁ ତାକୁ ଏ ସୋସିଆଲ ମିଡ଼ିଆକୁ ଆଣିବାକୁ ଚାହେଁନି। ରେଡ଼ି ହେଇଥିଲା ଗରମ ଗରମ ପୋଟଳ ଚପ୍। ତାପରେ ପୁଅକୁ ଝିଅକୁ ନେଇ ଦେଇ ଦେଇଥିଲି, ସେମାନେ ଖାଇ ଦେଇଥିଲେ ମନ ଖୁସିରେ।